ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
ଏହି ମହାମାରୀ କରୋନା ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କିଏ ଅସ୍ୱାସ୍ଥ୍ୟକର ପରିବେଶରେ ଥିଲେ ମଧ୍ୟ ତାର ସେବା କରିବା ପାଇଁ ମନ ଥିଲେ ବି ଆଜିର ପରିସ୍ଥିତି ଆଉ ନିୟମକୁ ଦେଖି ମଣିଷ ବାଧ୍ୟ ହେଉଛି ଚୁପ୍ ରହିବା ପାଇଁ। କିନ୍ତୁ ଏହାକୁ ସ୍ରଷ୍ଟାଙ୍କ ନିୟମ ଭାବି ତଥା ନିଜର ବ୍ୟକ୍ତିତ୍ୱକୁ ସଭା ଆଗରେ ରଖି ଜଣେ ସୁସ୍ଥ ମସ୍ତିଷ୍କଧାରୀ ସାଧାରଣ ମଣିଷ ଭାବେ ଆଗକୁ ଆଗେଇ ପାରିଲେ ମାନବ ସମାଜରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ। ଆଉ ଏହିଭଳି ଏକ ପ୍ରୟାସ ଜାରି ରଖିଛନ୍ତି ବଡ଼ଗଡ଼, ବ୍ରହ୍ମେଶ୍ୱର ପାଟଣା ତଥା ଭୁବନେଶ୍ୱରର କିଛି ଉଦ୍ୟମୀ, ସାହସୀ ତଥା ସେବାକୁ ଏକ କର୍ତ୍ତବ୍ୟ ଭାବେ ମନ ମଧ୍ୟରେ ଧାରଣା ରଖିଥିବା ଯୁବପିଢ଼ି। ଏହି ଯୁବପିଢ଼ି ସତ୍ୟ, ମିତେଶ, ବର୍ଖା, ଚିନ୍ମୟ, ଆଶିଷ, ଦ୍ୟୁତିକୃଷ୍ଣ, ସ୍ନେହା ଇତ୍ୟାଦି ନିଜ ନିଜର କର୍ମ ଭିତରେ ପ୍ରତିଦିନ ଗୋସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ବିନା କାହାର ସାହାଯ୍ୟରେ ନିଜ ନିଜ ପକେଟ ମନିକୁ ପାଥେୟ କରି ନିଜ ନିଦକୁ ହଜେଇ ରାତି ସାରା ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଅସୁସ୍ଥ ଗୋରୁ, ଗାଈ, ଷଣ୍ଢ ଇତ୍ୟାଦିଙ୍କ ସେବା କରିଥାନ୍ତି। ସେମାନଙ୍କର ଏହି ମହତ୍ ସେବା କାର୍ଯ୍ୟ ଆଗକୁ ଜାରି ରହିଥାଉ, ଏହା ହିଁ ଆମ ଟୁଡେ ଫ୍ଲାସ୍ ଏବଂ ଫିଲ୍ମ କେୟାର ଚ୍ୟାନେଲ ପରିବାର ତରଫରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠାରେ ବିନତି।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।
Hi friends, please like, share and subscribe Today Flash News. Bye bye.
Today flash news, ବିଶ୍ୱାସର ମାନଦଣ୍ଡ।